ସୁନିଆମୁଣ୍ଡଠାରେ ମାଲବୋଝେଇ ରେଳ ଲାଇନଚ୍ୟୁତ ଯୋଗୁଁ ଯାତାୟାତ ପ୍ରଭାବିତ। ସମ୍ବଲପୁରରୁ ଭୁବନେଶ୍ୱର ରେଳ ଯୋଗାଯୋଗ ବିଚ୍ଛିନ୍ନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଉତ୍ପାତ ଜାରି ରହିଛି। ବର୍ଷା ଯୋଗୁଁ ଇଷ୍ଟକୋଷ୍ଟ ରେଳବାଇର ମାଲବାହୀ ରେଳ ସୁନିଆମୁଣ୍ଡା ଓ ଭୋଗବରାଣୀ ଗ୍ରାମର ଠିକି ମିଞ୍ଚିଆ ମାଝୀ ପୋଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲ ଦବି ଯିବାରୁ ମାଲବାହୀ ରେଳଟି ଲାଇନ୍ରୁ ବାହାରିଯିବା ସହ ଏହାର 12ଟି ବଗି ଓଲଟି ପଡ଼ିଥିବାର ସୂଚନା ସ୍ଥାନୀୟ ଲୋକଙ୍କଠାରୁ ମିଳିଛି। ରେଳଟି ଧାନ ଓ ଗହମ ନେଇଯାଉଥିଲା। ଅନୁଗୁଳ ତାଳଚେର ରାସ୍ତାରେ ଥିବା ଭୋଗପୁରିଣୀଠାରେ ମାଲବାହୀ ରେଳ ଲାଇନଚ୍ୟୁତ ହୋଇଛି। ଏଥିଯୋଗୁଁ ଢେଙ୍କାନାଳ ସମ୍ବଲପୁର ରେଳ ଲାଇନରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଏହି ରାସ୍ତାରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଏଣୁ ଏହାର ବିକଳ୍ପ ଭାବରେ ଝାରସୁଗୁଡ଼ାରୁ କୁଚିଣ୍ଡା ଦେବଗଡ଼ ଦେଇ ତୁରନ୍ତ ପାରାଦୀପ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ ସକାଶେ ପଶ୍ଚିମ ଓଡ଼ିଶାବାସୀ ଦାବି କରିଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।